ଯା ନାଇଁ, ମୁଇଁ ଆଉ ଯିବି ନାହିଁ।
ଘଟିକି ଲାଇବାଟା। ଏ ଭିଜି ଯିବେ ଲୋ କାକା, ନେ ନାହିଁ ଛେଳି ଛୁଆ।
ବଡ଼ ଗୁଡ଼ାକ ତ ନେବି ନାହିଁ।
ହଁ, ଏଟା ଗୋଟେ ବୁଦା ଛୁଆଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ହସ ଖୁସିରେ ସମସ୍ତେ ଭଲ ଥାନ୍ତୁ, ମୋର ପ୍ରାର୍ଥନା ଏତିକି ଭଗବାନ ପାଖରେ। ଆଉ ଆଜି ତ ଟାଇମ୍ ଆସିକି 10ଟା 10:30 ହେଇଗଲାଣି। ମୋର ଏବେ ରୋଷେଇ ସରିଗଲା। ବାବୁର ମୋର ଏଇଠି ବସିଛୁ, ପ୍ରେମ ଏଇଠି ବସିଛି। କ'ଣ କରୁଛ ବାପା? ହାଇ କରିଦିଅ ନା, ହାଇ କରିଦିଅ, ହାଇ କରିଦିଅ। ସାଙ୍ଗମାନେ, ମାର ଦେହ ଟିକେ ଭଲ ନାହିଁ, ଭଲ ଲାଗୁନି। ସକାଳୁ ତାକୁ ଟିକେ ଭଲ ଲାଗୁନି, ମାନେ ମନ ଭଲ ନାହିଁ, ଦେହ ବି ଭଲ ନାହିଁ। ତା ପାଇଁ ବୋଲି ଆମର ବି ମନ ଭଲ ନାହିଁ। ଏତେ ମେଡ଼ିସିନ ପତ୍ର ହେଲା ପରେ ବି ମାନେ ତାକୁ ସେ ସବୁବେଳେ କହୁଛି ଭଲ ଲାଗୁନି, ଭଲ ଲାଗୁନି, ଗୋଡ଼ ହାତ ଭଲ ଲାଗୁନି, ମାନେ ମୁଣ୍ଡ ବୁଲଉଛି, ଅନ୍ଧାର ଦେଖାଯାଉଛି। କ'ଣ କହିବି ସାଙ୍ଗମାନେ, ଦୁଃଖର କଥା। ମାନେ ଏତେ ଇଏରେ ରହିଲା ପରେ ବି ଭିଡ଼ିଓ ବନାଏ, କାହିଁକିନା ମୁଁ ଟିକେ ମାଇଣ୍ଡଟା ମୋର ହାଲକା ହେବ କହିକି ମୁଁ ଟିକେ ସେଇଥିପାଇଁ ଭିଡ଼ିଓ ବନେଇ ଦିଏ, ଆପଣମାନଙ୍କ ସହିତ ସେୟାର କରେ ମୋ ମନର କଥା। ଆଉ ଘରେ ଯେହେତୁ ରୋଗୀ ଜଣେ ଥିଲେ କାହାକୁ ବି ଭଲ ଲାଗିବନି, ମନ ଭଲ ଲାଗିବନି, ମାନେ ତାକୁ ଦେଖି ଦେଖିକା ତୁମକୁ ବି ଭଲ ଲାଗିବନି, କିଛି ନାହିଁ। ସେ ସବୁବେଳେ କହୁଥିବ ଏଟା ଅଛି, ସେଟା ଅଛି, ସେଟା ଅଛି। ଆସ ଯିବା, ଯିବା, ଏଇଠି ଆସ, ଯିବା, ଆସ ଆସ। ଡିଡି ବାପା, ଡିଡି ଡିଡି ଡିଡି, ଛୁନା ବାପାଟା। ମେଘୁଆ ମେଘୁଆ କରୁଛି, ଲୁଗାପଟା ଶୁଖୁନି, ଖାଲି ଉଦା ଉଦା, ଯୁଆଡ଼େ ଦେଖିବ ଉଦା। ଏଠି ଅଧା ଲୁଗାପଟା ଶୁଖୁଛି, ଏଠି ଗନ୍ଥା ଶୁଖୁଛି। ମା ସେଇଠି ଶୋଇଛି, ତାକୁ ଭଲ ଲାଗୁନି ବୋଲି। କି ନାଉଥିଲ? ଭଲ ଲାଗିଲାନି ଟିକେ? ଶୋଇପଡ଼ ଆଖି ମୁଜିକି। ଛାନାଟା କିଏ ନେଇଗଲା ଭଳିଆ ହେଉଛି ଯେ, ମାନେ ଦେଖନ୍ତୁ ଏଇଟାକୁ ଧରିଛି, ଜମା ଛାଡ଼ୁନାହିଁ, କାଳେ କିଏ ନେଇଯିବ କି ଆଉ। ଶୋଇପଡ଼, ଆଖି ମୁଜିକି ଶୋଇପଡ଼, ଭଲ ଲାଗିବ। ଉଠିନେ ଭାତ ଖାଇବୁ। ହୁଁ, ସେଇଟା ସେଇଟା କୋଉଟା କୋଉଟା? କରୁଛି ଏଠି ଗୋଟେ ମୋର ଡାଳିମ୍ବ ଗଛ ଲଗେଇଛି। ଏଇଟା ପୁରା ଟିକି ଡାଳିମ୍ବ ଗଛଟା, ଏଇଟା ବଞ୍ଚିବ କି ନାହିଁ କେଜାଣି, ପୁରା ଛୋଟ ଟିକେ ଡାଳିମ୍ବ ଗଛ। ଆଉ ଏଠି କେତେ ସାରା ଝୁଡ଼ଙ୍ଗ ଫଳିଛି ଆମ ଗଛରେ, ମା ଲଗେଇଥିଲା ଝୁଡ଼ଙ୍ଗ ଗଛ, ସବୁ ଝୁଡ଼ଙ୍ଗ ଫଳିଛି। ଆଉ ସେଇଠି ବି ଅଧା ଫଳିଛି। ବାପା ସେଇଠି ଆମ୍ବ ଦେଖୁଛନ୍ତି। ଆମ୍ବ ଅଛି ନା ନାଇଁ? କିଏ ନେଇଗଲା? ମା ଏଗୁଡ଼ା ଲଗେଇଛି ଗଛ, ଅମୃତଭଣ୍ଡା ଗଛ। 1, 2, 3, 4, 5, 6, 7, 8, 8ଟା ଲଗେଇଛି। କି ଗା? ହଁ, ପୁରା କତିରେ କତିରେ ଦେଇଦେଇଛି। ଆଉ ଲଙ୍କା ଫଳିଛି, ଏଇ ଲଙ୍କାଟା ରାଗ ନାହିଁ।
ଏଇ ଉପରୁ ମୁହାଁ ଲଙ୍କାଟା ବଢ଼ିଆ ରାଗ। ଏଇଟା ଗୋଟେ ଛୋଟିଆ ଆମ୍ବଟେ ହେଇଛି ସେଇଟା। ଏଇଭଳିଆ ପଚି ଯାଉଛି ଆମ୍ବକା। ଆଉ କୁଆଡ଼େ ଗଲା ତାର? ତଳେ ପଡ଼ିଦେଲା କି ମୂଷା ଖାଇଦେଲା? ଆମ୍ବ ପଚି ଯାଇଛି। ଦିଅ, ଆଉ ଥରେ ନଗେଇ ଦିଅ ସେଇଠି ଉପୁଡ଼େଇକିନା।
କତାର କରିଦେଇଛି।
ଦେ ଦେ, ଏଇଟା ତୁ ଧରିପାରିବୁ ନା, ଏଟା ନସି ନାଗିବ, ନସି ନାଗିବ। ପାଚିଛି ସେ ଆମ୍ବଟା? ପାଚିନେ ଭଲ ମିଠା ନାଗିବ। ଦିଅ, ସେଇଗା ନଗେଇ ଦିଅ। ଆଉ ଟିକେ ସେଇ ଆଡ଼କୁ ଗୋଟେ ଗୋଟେ ମଝିରେ ଉଠେଇ ଦିଅ। ପୁରା ପାଖରେ ପାଖରେ ନଗେଇ ଦେଇଛି। ହଁ, ସେଇ ଆଡ଼କୁ ଦିଅ। ପିମ୍ପି ପିମ୍ପି ପାଚିଲା ଆମ୍ବ ପାଚିଛି, ଆମ ଗଛରେ ପାଚିଥିଲା। ସେଇଠି ବାପା ତୋଳିକି ଆଣିଛନ୍ତି ଆମ୍ବ। ବଞ୍ଚିଯିବ, ଉଦା ହେଇଛି ମାଟିଟା।
ବଡ଼ ବଡ଼ ସେଇଟା ନଗେଇବୁ, ଭଲ କାମ।
ଏଇଆ ମଝିରେ ଗୋଟେ ଗୋଟେ ଉଠେଇ ଦିଅ। ଏତେ ପାଖରେ ପାଖରେ ଦେଇଛି ଗଛ ନଗେଇ। ସେ ଝଟୁଆ ଗଛଟା ଦେଖ ନା କେମିତି ହେଇଗଲାଣି, ଉପରକୁ ଉଠୁନାହିଁ ଯେ। ଏଇଟା ଜମା ହେଇଥିଲା ବୋଲି ପାଣିକା ଯାଉନଥିଲା, ନାଇଁ ନା? ଏଇନା ପଳେଇବ। ବାପା, ଏଇଠି ବଞ୍ଚିଛି ନା? ଭୁର୍ସଙ୍ଗା ଗଛଟା ମରିଗଲା। ଏଇଠି ପୁରା ଜାମ୍ ହେଇଥିଲା କାଦଗା, ଆଉ ସେଇଥିପାଇଁ ପାଣିଟା ଯାଉନଥିଲା। ମାରିଆଟା ଏଇନା ପଳେଇବ। ଚାଲ ଯିବା। ବାଇଗଣ ଗଛ ଆଗ ପୋକ ଖାଇଦେଉଛନ୍ତି ଗୋଟେ ଗୋଟେ। ବାପା, ସାର ଟିକେ ଆଣିବ, ଖୁସେଇ ଦେବା ବାଇଗଣ ଗଛକା। ଡାଲିଆ ଗୁଳେଇ ଦେ, ଖାଇଦେ। ଓ ହଁ। ସାଙ୍ଗମାନେ, ମୁଁ ଚାଲିଲି ପରିବା ପାଇଁ ବାଡ଼ିକୁ ଯାଉଛି। ଦେଖିବା କ'ଣ ମିଳିବ ବାଡ଼ିରେ, ତରକାରୀ କରିବା। ଆଉ ବାଇଗଣ ଗଛ ତ ଏବେ ଏବେ ଲଗା ହେଇଛି, ଆଉ କେବେ ବଡ଼ ହେବ, ପୁଣି କେବେ ଫଳିବ, ଆମେ ପୁଣି ଖାଇବା। କାଦ ଝିପି ଝିପି ବର୍ଷାରେ ପୁରା ଖାଲି କାଦୁଅ କାଦୁଅ ରାସ୍ତା। ଏଇଠି ଗୋଟେ ବାଇଗଣ ଫଳିଛି ଏଇଟା। ଗୋଟେ ବାଇଗଣ ହେଇଗଲା। ଆଉ କ'ଣ ଦେଖିବା। ଏଇଠି ଗୋଟେ ବାଇଗଣ ଆମର ପୁରା ପଚି ଯାଇଛି, କାଳିଆ ପଡ଼ିଯାଇଛି। ଆଉ ଗୋଟେ ଏଇପଟରେ ଅଛି, ଏଇଟା ଗୋଟେ। ବାପରେ, ଏତେ ଟାଣ। ଆଉ ଗୋଟେ ଛୋଟ ହେଇଛି, ଏଇଟା କଷି ହେଇଛି। ଯିବା ଦେଖିବା ଆଉ କ'ଣ ମିଳୁଛି। ଏବେ ଦୁଇଟା ଝୁଡ଼ଙ୍ଗ ନେବା ଏଇଠୁ, ଏକା ସହିତ ମିଶେଇବା ତରକାରୀରେ। ବଡ଼ ହେଇଯାଇଛି ଝୁଡ଼ଙ୍ଗଟା, ହେଇଗଲା ତରକାରୀ। ଆଉ ବାଇଗଣ ଦୁଇଟା, ଝୁଡ଼ଙ୍ଗ ଦୁଇଟା, ଏତିକି ତ ହେଇଯିବ। ଆଉ ଚାଲ ଯିବା। ବାପା ସେଠି ଶୋଇ ପଡ଼ିଛନ୍ତି। ବାପା ବିଲାରେ ଯାଇଥିଲେ, ଆସିକି ଖାଇ ଖାଇକି ସେ ଶୋଇଛନ୍ତି। ମୁଁ ଏଠି ତରକାରୀ ରୋଷେଇ କରିଛି। ବାଡ଼ିରୁ ଆଣିଥିଲି ପରିବା, ଝୁଡ଼ଙ୍ଗ, ବୋଇତାଳୁ, ଆଳୁ, ବାଇଗଣ, ଡାଲି। ଏଠି ମସଲା କଷା ଚାଲିଛି। ତରକାରୀ ହେଇସାରିଲେ ପୁଣି ରୁଟି କରିବି। ମା ଯେ ମନା କଲା ଭାତ ଖାଇବନି ବୋଲି। ବାବୁ ଆଉ ମା ସେପଟରେ ଶୋଇଛନ୍ତି, ସେ ଆର ଘରେ ଶୋଇଛନ୍ତି। ସେଇଠି ତରକାରୀ ରୋଷେଇ କରୁଛି, ହେଇସାରିଲେ ପୁଣି ରୁଟି କରିବି। ଆଉ କ'ଣ ହେଲା? ହଁ, କ୍ୟାମେରା ସାମ୍ନାକୁ ଆଇନେ ସାଇଲେଣ୍ଟ ନାଇଁ, ଖାଲି ବଡ଼ ଭୋକାଉଛ। ହଁ ସାଙ୍ଗମାନେ, ପ୍ରେମ ପୁରା ମାନେ ଏତେ ଦୁଷ୍ଟ ହେଉଛି, ମୁହଁକୁ ଗୋଇଠା ମାରୁଛି, ବଡ଼ ପାଟିରେ କଥା କହୁଛି ନା। ହଁ, କ୍ୟାମେରା ସାମ୍ନାକୁ ଆଇଲା ବେଳକୁ ପୁରା ସାଇଲେଣ୍ଟ ହେଇଗଲା। ମାର ଟିକେ ଦେହ ଭଲ ନାହିଁ, ତାକୁ ଭଲ ଲାଗୁନି, ସେଥିପାଇଁ ଶୋଇଛି ସିଏ। ମୋର ରୋଷେଇବାସ ସବୁ ସରିଯାଇଛି ଆଉ ଆମେ ଏଠି ସମସ୍ତେ ଶୋଇଛୁ, ପ୍ରେମ, ମା ଆଉ ମୁଁ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।